ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ରାଉରକେଲା ଏବଂ SIS, Security and Intelligence Service ଉଭୟ ମିଳିତ ସହଯୋଗରେ ବେରୋଜଗାର ଯୁବକ ପାଇଁ ନିଯୁକ୍ତି ରହିଛି, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣ ତା'ର ନୋଟିଫିକେସନ୍ ପାଇଯିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ହେଉଛି ତା'ର ୱେବସାଇଟ୍, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲା ପାଇଁ sundargarh.nic.in। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଆପଣ ତା'ର ରିକ୍ରୁଟମେଣ୍ଟ ସେକ୍ସନରେ ଦେଖିବେ, ଏଠି ଦେଇଛି "Recruitment for security guard by Group Command SIS RTA", ଏ ସମସ୍ତ ନିଯୁକ୍ତି ରହିଛି। ତ ଏଥିରେ ଏହାର ଷ୍ଟାର୍ଟ ଡେଟ୍ ହେଉଛି 9/6/2022 ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 30/6/2022। 30 ଜୁନ୍ ହେଉଛି ଏହାର ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେବେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଦେଇଛି ସମସ୍ତ ନୋଟିଫିକେସନ୍। ଏଠି ଭ୍ୟୁ ଦେଇଛି, ଏଠି ତାର ନୋଟିଫିକେସନ୍ଟା ଅଛି। ତାପରେ ତା ତଳକୁ LR compression 5 MB ଦେଇଛି। ତାପରେ ଦେଇଛି ରାଉରକେଲା ନୋଟିଫିକେସନ୍। ତ ତିନୋଟି ଆପଣଙ୍କୁ ନୋଟିଫିକେସନ୍ ଦେଇଛି। ପ୍ରଥମ ନୋଟିଫିକେସନ୍ଟି ହେଲା ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରାଉରକେଲା। ଦ୍ୱିତୀୟଟି ରହିଛି ଅଫିସ୍ ଗ୍ରାଜୁଏଟ୍ ଟ୍ରେନିଂ ଅଫିସର ପାଇଁ ଦ୍ୱିତୀୟ ନୋଟିଫିକେସନ୍ଟି ଏବଂ ତୃତୀୟଟି ରହିଛି କେବଳ ରାଉରକେଲା ଡିଭିଜନ ପାଇଁ। ତେବେ ଆମେ ସମ୍ପୂର୍ଣ୍ଣ ନୋଟିଫିକେସନ୍ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରି ଦିଅନ୍ତୁ। ତେବେ ଆମେ ଦେଖିବା ନୋଟିଫିକେସନ୍ଟି, ଯେଉଁ ବ୍ଲକ୍ ୱାଇଜ୍ କ୍ୟାମ୍ପ ପ୍ଲାନ୍ ହେବ। ଡେଟ୍ ୱାଇଜ୍ ମୁଁ ଆପଣଙ୍କୁ କହିଦେଉଛି। 16/6/2022 ଗୁରୁଣ୍ଡିଆ ଲଥିକାଟାରେ ବ୍ଲକ୍ ମିଟିଂ ହଲ୍ରେ ହେବ, ସମୟ ସକାଳ 9ରୁ 1। ତାପରେ 17 ଜୁନରେ ହେବ ବନାଇ ଲହୁନୀପାରା ବ୍ଲକ୍ ମିଟିଂ ହଲ୍ରେ, ସମୟ ରହିବ ସକାଳ 9ଟାରୁ ଦିନ 1। 18 ଜୁନରେ ହେବ ବିଶ୍ରା ନୂଆଗାଁ ବ୍ଲକ୍ ମିଟିଂ ହଲ୍ ଜାଗା ରହୁଛି ଏବଂ ସମୟ ରହୁଛି ସକାଳ 9ରୁ ଦିନ 1 ପର୍ଯ୍ୟନ୍ତ। 20/6/2022ରେ କୁର୍ମାମୁଣ୍ଡା ରାଜଗାଙ୍ଗପୁର ବ୍ଲକ୍ ମିଟିଂ ହଲ୍ରେ ସମୟ ରହିବ ସକାଳ 9ରୁ ଦିନ 1। 20/6/2022 କୁର୍ମାମୁଣ୍ଡା ରାଜଗାଙ୍ଗପୁର ବ୍ଲକ୍ ମିଟିଂ ହଲ୍ରେ କ୍ୟାମ୍ପ ହେବ, ସକାଳ ସମୟ ରହୁଛି ସକାଳ 9ରୁ ଦିନ 1। ସେଇଭଳିଆ 21/6/2022ରେ କୁଟୁରା ବରଗାଁରେ ବ୍ଲକ୍ ମିଟିଂ ହଲ୍ରେ ଆପଣଙ୍କର ସକାଳ 9ରୁ 1 ସମୟ ଭିତରେ ହେବ। ସେଭଳିଆ 22 ଜୁନରେ ହେବ ବଲିଶଙ୍କର ସାବଡେଗା ବ୍ଲକରେ, ବ୍ଲକର ଯେଉଁ ମିଟିଂ ହଲ୍ରେ ସକାଳ 9ରୁ ଦିନ 1 ପର୍ଯ୍ୟନ୍ତ ସମୟ ଭିତରେ ହେବ। ତାପରେ 23 ଜୁନରେ ହେବ ଟାଙ୍ଗରପାଲି ସୁନ୍ଦରଗଡ଼ରେ, ଯେଉଁଟାକି ବ୍ଲକ୍ ମିଟିଂ ହଲ୍, ସକାଳ 9ଟାରୁ ଦିନ 1 ମଧ୍ୟରେ। ତାପରେ 24 ଜୁନରେ ହେବ ଲେଫାରିଆପଡ଼ା ହେମଗିର ବ୍ଲକ୍ ମିଟିଂ ହଲ୍ରେ ସକାଳ 9ରୁ ଦିନ 1 ସମୟ ଭିତରେ। ତାପରେ 27 6ରେ ହେବ କୋଇଡ଼ା ବ୍ଲକ୍ ମିଟିଂ ହଲ୍, ସକାଳ 9ରୁ ଦିନ 1 ସମୟ ମଧ୍ୟରେ ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିବ। ତ ଏଥିରେ ଆପଣ ଯେଉଁ କ୍ୟାମ୍ପ ପାଇଁ ଯୋଗ ଦେବେ, ଇଣ୍ଟିମେସନ୍ ପାଇଁ ଆପଣଙ୍କୁ ଅରିଜିନାଲ୍ ଏବଂ ଜେରକ୍ସ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଡକୁମେଣ୍ଟସ୍ ନେଇକି ଯାଇଥିବେ। ଯଦି ଆପଣଙ୍କର ସେଠି ଏମ୍ପ୍ଲୟମେଣ୍ଟରେ ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କୁ ସମସ୍ତ ଡକୁମେଣ୍ଟସ୍ ଲାଗିପାରିବ। ତ ଏ ଥିଲା ତାର କେଉଁ କେଉଁ ବ୍ଲକରେ ଆପଣ ନିଯୁକ୍ତି ପାଇବେ। ତଥାପି ମୁଁ ଆଉ ଥରେ ରିପିଟ୍ କରିକି ଦେଉଛି କେଉଁ କେଉଁ ବ୍ଲକରେ: ଲଥିକା, ରାଜଗାଙ୍ଗପୁର, ବଡ଼ଗାଁव, କୁରୁଟା, ସୁନ୍ଦରଗଡ଼ ସଦର, ହେମଗିର, ଲେପିହାରିପୁର, ସବଡେଗା, ବଲିଶଙ୍କରା, କୁରାମୁଣ୍ଡା, ନୂଆଗାଁ, ବିଶ୍ରା, ଗୁରୁଣ୍ଡିଆ, ଲୋହନୀପାରା, ବଣାଇ, କଡ଼ିଆ ଆଣ୍ଡ ଟାଙ୍ଗରପାଲି। ଏ ସମସ୍ତ ବ୍ଲକରେ ଆପଣମାନେ ଯେଉଁ ବ୍ଲକର ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ଯାଇ ସେଠି କ୍ୟାମ୍ପ ଆଟେଣ୍ଡ କରିବେ। ତାପରେ ଗ୍ରାଜୁଏଟ୍ ଟ୍ରେନିଂ ଅଫିସର ପାଇଁ ମଧ୍ୟ ରହିଛି, ଯେଉଁଠିକି 37 ବ୍ୟାଚ୍ର, ଯେଉଁଟାକି SIS ଦ୍ୱାରା। ଏଥିରେ ମଧ୍ୟ ଆପଣ ଆବେଦନ କରିପାରିବେ। ଶୈକ୍ଷିକ ରହିଛି ଗ୍ରାଜୁଏଟ୍ ସମକକ୍ଷ ଏବଂ ବୟସ 21ରୁ 37 ବର୍ଷ। ଆପଣଙ୍କର ହାଇଟ୍ ରହିଛି 170 ସେଣ୍ଟିମିଟରରୁ ଅଧିକ ହେଇଥିବ, ତ ଗ୍ରାଜୁଏଟ୍ ଟ୍ରେନିଂ ଅଫିସର ପାଇଁ ଆପଣ ନିଯୁକ୍ତି ପାଇପାରିବେ। ତେଣୁ ଏଥିପାଇଁ ମଧ୍ୟ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଛି ଯେଉଁ ରାଉରକେଲାରେ କ'ଣ କ'ଣ ପଦବୀ ରହିଛି, କେତେଟି ରହିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେଉଁଟାକି SIS Choudwar କଜଳକଣା ଛକ regional training academy Cuttack SIS office ଦ୍ୱାରା। ଏବଂ ଏଠି ସୁରକ୍ଷାକର୍ମୀ, ଯେଉଁଟାକି 10th pass ଆପଣଙ୍କର ଯୋଗ୍ୟତା ଥିବ, 146ଟି ପଦବୀ ରହିଛି। ବୟସ 21ରୁ 35 ବର୍ଷ, ଉଚ୍ଚତା 167.5 ସେମି, ଓଜନ ରହିଛି 56ରୁ 90 କିଲୋ। ସେଭଳିଆ ଭତ୍ତା ଅଧିକାରୀ, କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ କରିଥିବେ ଯେକୌଣସି କ୍ଷେତ୍ରରେ, ପଦବୀ 12ଟି ରହିଛି ନିଯୁକ୍ତି, ବୟସ 21ରୁ 35 ବର୍ଷ, ଉଚ୍ଚତା ଆପଣଙ୍କର 170 ସେଣ୍ଟିମିଟର ଏବଂ ଓଜନ ରହିଛି 56ରୁ 90 କେଜି। ତାପରେ ସୁରକ୍ଷା ଅଧିକାରୀ। ସୁରକ୍ଷା ଅଧିକାରୀ ରହିଛି ଗ୍ରାଜୁଏସନ୍ ପାସ୍ କରିଥିବେ ଯେକୌଣସି କ୍ଷେତ୍ରରେ, ପଦବୀ 64ଟି।
ବୟସ 21ରୁ 35 ବର୍ଷ, ଉଚ୍ଚତା ଆପଣଙ୍କର 170 ସେଣ୍ଟିମିଟର ଏବଂ ଓଜନ ଆପଣଙ୍କର 56ରୁ 90 କିଲୋ ଥିବ। ଅଫଲାଇନ୍ ରେଜିଷ୍ଟ୍ରେସନ୍ ଫି ବାବଦରେ 350 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଏହାର ଯେଉଁ ବେତନ ରହିଛି, ମାସିକ ଯେଉଁ ଦରମା ରହିଛି, ତାହା ଦେଖିବା। ପୋଷ୍ଟିଂ ଆଧାରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ କରାଯାଇଥିବା ନିମ୍ନତମ ବେତନ ଦେୟ, ଯେଉଁକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ କରାଯାଇଛି। ତେବେ ସୁରକ୍ଷା କର୍ମୀର ଯେଉଁ ଦରମା ରହିବ ମାସିକ 12,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ଭତ୍ତା ଅତିରିକ୍ତ ରହିଛି। ଭତ୍ତା ଅଧିକାରୀ ପାଇଁ 15,000ରୁ 18,000 ଟଙ୍କା ପର୍ଯ୍ୟନ୍ତ ରହିବ। ଅନ୍ୟାନ୍ୟ ଭତ୍ତା ମଧ୍ୟ ରହିଛି ଏବଂ ସୁରକ୍ଷା ଅଧିକାରୀ ରହିଛି annual CTC package starting from 3,50,000। ଆପଣଙ୍କୁ ବାର୍ଷିକ 3,50,000 ଟଙ୍କା ମିଳିବ ସୁରକ୍ଷା ଅଧିକାରୀ ପାଇଁ। ତାପରେ ଆପଣଙ୍କର ଚାକିରି ସମୟରେ ମିଳୁଥିବା ସୁବିଧା ସବୁ ଦେଇଛି। ଆପଣଙ୍କର ସ୍ଥାୟୀ ଚାକିରି, ବେତନ ବୃଦ୍ଧି, ପ୍ରମୋସନ୍, ବୋନସ୍, ପେନସନ୍ ଯୋଜନା ଏସବୁ ଆପଣଙ୍କ ପାଇଁ ରହିଛି, ଯେଉଁଠିକି ଗ୍ରାଚୁଇଟି ମଧ୍ୟ ରହିଛି, ପ୍ରୋଭିଡେଣ୍ଟ ଫଣ୍ଡ ରହିଛି, ମେଡ଼ିକାଲ ସୁବିଧା ରହିଛି, ଇନ୍ସୁରାନ୍ସ ରହିଛି, ଲୋନ୍ ରହିଛି, ପିଲାଙ୍କ ଶିକ୍ଷା ବ୍ୟବସ୍ଥା ରହିଛି। ଏ ସମସ୍ତ ଆପଣମାନଙ୍କୁ ସୁବିଧା ରହିଛି। ତା ମଧ୍ୟରେ ଆହୁରି ଦୁଇଟି ସୁବିଧା ରହିଛି, ମେସ୍ ଏବଂ ଆବାସୀ ସୁବିଧା ଏବଂ ସ୍ଥାନାନ୍ତରଣ ଭତ୍ତା। ତାପରେ ବ୍ଲକ, କେଉଁ କେଉଁ ବ୍ଲକ୍ସରେ ଆପଣଙ୍କ କ୍ୟାମ୍ପ ଲାଗିବ, ମୁଁ ପ୍ରଥମରୁ ଆପଣଙ୍କୁ ଜଣାଇ ଦେଇଛି। ଆପଣ ସେଇ ବ୍ଲକରେ ଯାଇ କ୍ୟାମ୍ପିଂରେ ଜଏନ୍ କରି ଏସବୁ ନିଯୁକ୍ତି ପାଇପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପ୍ରାର୍ଥୀ ଏଥିରେ ବହୁତ ଖୁସି ହେବେ ଏବଂ ଆବେଦନ କରିବେ। ଏବଂ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।